ଖରାଦିନ ପୂର୍ବରୁ ଜଳସଙ୍କଟ, ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ମହିଳା। ଏଭଳି ସମସ୍ୟା ଦେଖିବାକୁ ମିଳିଛି ମୋହନା ବ୍ଲକ ଚନ୍ଦ୍ରଗିରିରେ। ଗାଁକୁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପାଇଁ ପ୍ରାୟ ଦେଢ଼ ବର୍ଷ ହେଲା ପାଇପ୍ ଲଗାଯାଇଛି, କିନ୍ତୁ ପାଣି ଆସୁନାହିଁ। ସେପଟେ କିଛି ଦିନ ହେଲା ମୋଟର ଖରାପ ଯୋଗୁଁ ପାନୀୟ ଜଳ ଯୋଗାଣ ବି ବନ୍ଦ ରହିଛି। ଫଳରେ ପାଣି ପାଇଁ ସାହି ବାସିନ୍ଦା ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ତୁରନ୍ତ ପାଣି ବ୍ୟବସ୍ଥା ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମହିଳା। ଏନେଇ ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ବାବୁଲା ସେଠୀ।
ଖରାଦିନ ଆରମ୍ଭରୁ ହେଲାନି ଜଳସଙ୍କଟ। କେଉଁଠି ପାଣି ମୁନ୍ଦାଏ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ କେଉଁଠି ନଳକୂଅ ଆଗରେ ଭିଡ଼ ଜମାଉଛନ୍ତି। ଆମେ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରିରେ। ଆପଣ ଦେଖିପାରୁଥିବେ କିଭଳି ସ୍ଥିତି ଏଠିକାର। ପାଣି ପାଇଁ ବ୍ୟବସ୍ଥା ପାଇଁ ସରକାର ଏଠି ପାନୀୟ ଜଳ ବ୍ୟବସ୍ଥା ପାଇଁ କରିଛନ୍ତି ସତ, କିନ୍ତୁ ଦେଢ଼ ବର୍ଷ ହେଲାଣି ଏଭଳି ରହିଛି। ନା ଏଠି ପାଇପ୍ ସଂଯୋଗ କରାଯାଇଛି, ନା ଏଠାରେ ପାଣି ଆସୁଛି। କେବଳ ପାଇପ୍ ଖଣ୍ଡେ ଲଗେଇ ଦେଇ ଛାଡ଼ି ଦେଇଛି ପ୍ରଶାସନ। ଏପଟେ ଅନ୍ୟପଟେ ଆମେ ଯଦି ଦେଖିବା, ଗୋଟିଏ ନଳକୂଅରେ କେତେ ଜଣ ମହିଳା ଲମ୍ବା ଲାଇନ୍ ରଖିଛନ୍ତି, ତା ସହିତ ହାଣ୍ଡି ମାଠିଆ ଧରି ଅପେକ୍ଷା କରିଛନ୍ତି ଘଣ୍ଟା ଘଣ୍ଟା ଧରିକି ପାଣି ମୁନ୍ଦାଇବା ପାଇଁ। ଗୋଟିଏ ପାଣି ହାଣ୍ଡିଏ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଆମ ସହିତ ଅଛନ୍ତି ମା ମାନେ। ମା, କ'ଣ କହିବେ, କେତେ ଦିନ ଏଭଳି ସମସ୍ୟା ଭୋଗୁଛନ୍ତି, କିଭଳି ପାଣି ନେଉଛନ୍ତି?
ଆମେ ତ ବହୁତ ଦିନ ହେଲାଣି ସମସ୍ୟା ଅଛି ପାଣି ପାଇଁ ବୋଲିକିରି। ଆମ ସାହିରେ ବହୁତ ଅଭିଯୋଗ କଲୁଣୁ, କିଏ ଦେଉନାହାନ୍ତି। ସରପଞ୍ଚକୁ ବି କହିଲୁ, ମେମ୍ବରକୁ କହିଲୁ, ଗାଁ ବାଲାକୁ କହିଲୁ। ତେଣୁକରି ସେ ନଳକୂଅରେ ଆମେ ଚଳୁଛୁ। ଆଉ ଯାହା କିଛି ଏବେ ଅଭିଯୋଗ କରୁଛୁ, ଦେବେ ଯଦି ଭଲ ହେବ, ନ ଦଉ ବୋଇଲେ ଆମେ ରାଜରାସ୍ତାରେ ରହିବା ପାଇଁ।
ଏଇ ଗୋଟେ ନଳକୂଅରେ ପାଣି ନେଉଛନ୍ତି?
ହଁ, ଏ ଗୋଟେ ନଳକୂଅରୁ ଏଡ଼େ ବଡ଼ ସାହି ଆମେ ଚଳୁଛୁ।
ନିଶ୍ଚିତ ଭାବରେ ଦେଖୁଥିବେ କିଭଳି ପ୍ରତିକ୍ରିୟା ରଖୁଥିବେ।
ଗାଧେଇବା ପାଇଁ ତ ଏବେ ମିଳୁନି।
ଏଇ ଗୋଟିଏ ନଳକୂଅରେ କିଭଳି ଭାବରେ ଏଇ ସାହିର ସମସ୍ତ ମା ମାନେ ଗୋଟିଏ ନଳକୂଅ ଆସି ପାଣି ନିଅନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ, ଏଭଳି ସମସ୍ୟା କେତେ ଦିନ ହେଲା ଲାଗି ରହିଛି, କ'ଣ ସମସ୍ୟା ସବୁ ଅଛି?
ଏଭଳି ସମସ୍ୟା ତ 6 ମାସ ହେଲା ଲାଗିଛି ସାର୍। 6 ମାସ ହେଲା ଆମେ ଆମ ସାହିରେ ତ ପାଣିର ଅଭାବ। ସେ ନଳକୂଅ ଗୋଟେ, ସେଠି ପାଣି ବାହାରୁନି। ଏ ନଳକୂଅରେ ପୋକ ବାହାରୁଛି, ପାଣି କାଢ଼ିଲା ବେଳକୁ ପୋକ ମଧ୍ୟ ବାହାରୁଛି। ସେଇଟାକୁ ଛାଣି ଛାଣି ନେଇକି ଆମେ ବ୍ୟବହାର କରୁଛୁ। ସେଥିରେ ଗୋଟେ ପିଇବା ପାଇଁ ଭଲ ପାଣି ହେଲେ ଆମେ ଅନ୍ୟ ସାହି ମଧ୍ୟ ଯାଇକି ପାଣି ଆଣିବାକୁ ପଡ଼ୁଛି ସାର୍। ସେଇଟା ପାଇଁ ସରକାର ପାଖରେ ଏତିକି ଆମେ ଦାବି କରୁଛୁ, ପାଣି ଯଦି ନ ଆସିବ ଆମେ ପୁରା ସାହିର ସମସ୍ତେ ସ୍ତ୍ରୀ ଲୋକମାନେ ବାହାରିକି ରାଜରାସ୍ତାରେ ଦାବି କରୁ।
କେତେ ଘର ଅଛନ୍ତି ଆପଣଙ୍କ ସାହିରେ, କୋଉଠୁ ସବୁ ପାଣି ଆଣୁଛନ୍ତି?
ନା, ଆମ ସାହିରେ ତ ଆମେ ପ୍ରାୟ ଅଛୁ 50-60 ଘର ପର୍ଯ୍ୟନ୍ତ ଅଛୁ। ଆଉ ଆମକୁ ପାଣି ପାଇଁ କିଛି ସୁବିଧା ନାହିଁ। ସରପଞ୍ଚକୁ କହିଲେ ମାନୁନାହାନ୍ତି, ୱାର୍ଡ଼ ମେମ୍ବର କହିଲେ ମାନୁନାହାନ୍ତି। ଆମେ ଗୋଟେ ସାହି ଯାଇ ବାହାର ସାହିରୁ ଧରି ଆସୁଛୁ। ତା ଭିତରେ ଆମକୁ ଗାଡ଼ି ଘୋଡ଼ା ଯଦି କ'ଣ ଚପେଇ ଦେଲା, ତା ଭିତରେ ଆମକୁ କିଏ ଦାୟୀ ହେବ? କିଏ ଦାୟୀ ନାହିଁ। କହିବ ତମ ନିଜ ଘର ପାଇଁ ତମେ ନିଜେ ପାଣି ଆଣିବାକୁ ଯାଉଛ, ତମେ ସିଏ କ'ଣ ସମସ୍ୟା ହେଲା ଆମକୁ କ'ଣ କହୁଛ, ଏ କଥା କହିବେ ଆମକୁ। ହେଲେ ଆମେ ଆଉ କ'ଣ କରିପାରିବୁ? ସମସ୍ତଙ୍କୁ ଜଣେଇବା କଥା ଜଣେଇଲୁ। ସାହି ଏମିତି ଖୋଳିଦେଲେ, ଖୋଳି ଦେଇକିରି ପକେଇଲେ। ତା ଭିତରେ ଆମେ କେତେ ପଡ଼ ଉଠ ହେଇକିରି, ଝଡ଼ି ବର୍ଷା ଶୀତ କାକରରେ ଯାହା କିଛିରେ ହେଲେ ମଧ୍ୟ ଆମେ ସେମିତି ଯାଇକିରି ପାଣି ଧରିକିରି ଅନ୍ୟ ସାହିରୁ ଧରି ଆସୁଛୁ ପାଣି। ସେତିକି କ'ଣ ଆପଣଙ୍କୁ ଦେଖାଯାଉନି ନା କ'ଣ?
ପ୍ରତ୍ୟେକ ସାହିକି ଆସୁଛି।
ପ୍ରତ୍ୟେକ ସାହିକି ପାଣି ଆସୁଛି, ଆମ ସାହିକି ପାଣି ଆସୁନି। କ'ଣ ପାଇଁ ଛାଣୁନାହାନ୍ତି ସେଇଟା ସେ ଉପରବାଲାକୁ ଜଣା। ଆମେ ଏତେ କଷ୍ଟରେ ପାଣି କାଞ୍ଜି ଭୁଇଁକିରି ଖରା ତରାରେ ଲାଇନରେ ଜଗିକିରି ଆମେ ପାଣି ଧରିକି ଯାଉଛୁ। ଗୋଟେ ନଳକୂଅ ଅଛି, ଆଉ ଗୋଟେ ନଳକୂଅ ଥିଲେ ହେଲେ ହଁ, ଆମ ଗୋଟେ ନଳକୂଅଟି ଅଛି।
କୂଅଟି ଅଛି
ଆଉ ସେ କୂଅଟା ହେଲେ କିଛି ଭଲ ନାହିଁ।
ସେଇଟା କୁହନ୍ତୁ।
ଏ ଡ୍ରେନ୍ ପାଣି ଯାଇକି ପଶି ଯାଉଛି, ଆମେ ସେ ମଇଳା ପାଣି ଖାଉନୁ।
ପାଣି ଏଥିରେ ତ ପୋକ ବାହାରୁଛି ଆଉ।
ଏଇଠୁ ହେଲେ ମଧ୍ୟ ନାଲି ନାଲି କେଞ୍ଚୁଆ ବାହାରୁଛି, ଏଟାକୁ ଛାଣିକି ଧରିକି ଯାଉଛୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଭାବରେ ଶୁଣୁଥିଲେ ଯେ ମା ମାନଙ୍କର କେତେ କଷ୍ଟ, ଯେଉଁ ମନର କଥା କହୁଥିଲେ ଯେ ବର୍ଷ ବର୍ଷ ଧରିକି ଏଭଳି ସମସ୍ୟା ଭୋଗୁଛନ୍ତି। ଗୋଟିଏ ସାହିରୁ ଅନ୍ୟ ସାହିକି ଯାଉଛନ୍ତି ପାଣି ଆଣିବା ପାଇଁ, କିନ୍ତୁ ଦେଢ଼ ବର୍ଷ ହେଲା ପାଣି ପାଇପ୍ ସଂଯୋଗ କରାଯାଉଛି, କିନ୍ତୁ ପାଣି ଆସୁନାହିଁ। ପାଇପ୍ରେ କେବଳ ସଂଯୋଗ ହେଇକି ରହିଛି। ନିହାତି ଭାବରେ ଯଦି ଆଗାମୀ ଦିନରେ ଏହି ସାହି ପାଇଁ ଯଦି ପାଣି ବ୍ୟବସ୍ଥା କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ବାବୁଲା ସେଠୀ, ନ୍ୟୁଜ୍ 7।